ଗତକାଲି ଓଟିଭିରେ ଖବର ପ୍ରସାରଣ ହେଲା ଯେ ମେଘନାଦ ପ୍ରାଚୀରରେ ଫାଟ ଏବଂ ପାଣି ଝରୁଛି ଝରଣା ଭଳିଆ, ଶିଉଳି ଲାଗିଗଲାଣି। ଶିଉଳିକୁ ତୁରନ୍ତ ସଫା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ ହେଲା। ସିଡ଼ି ଲଗାଯାଇ ଶିଉଳି ସଫା କରାଗଲା। ଏବେ ଇଏ ଦେଖିପାରୁଛନ୍ତି ଯେ ଏବେ ବାଉଁଶ ବନ୍ଧାଯାଇ ସଫା କରିବା ପାଇଁ ଉଦ୍ୟମ କରାଯାଉଛି କିମ୍ବା ବାହାର ପଟୁ ମରାମତି କରାଯିବ କି? କିନ୍ତୁ ମୂଳ ସମସ୍ୟା ବାହାର ପଟେ ନୁହଁ, ମୂଳ ସମସ୍ୟା ରହିଛି ଆନନ୍ଦ ବଜାର ଭିତରେ ରହିଛି। ଆମ ସହିତ ଅଛନ୍ତି ଗଣେଶ ମହାସୁଆର, ଯିଏକି ମହାସୁଆର ନିଯୋଗର ସମ୍ପାଦକ। ଆପଣ କୁହନ୍ତୁ, ସମସ୍ୟା କେଉଁ ଜାଗାରେ, ଏ ସମସ୍ୟା ସମାଧାନର ଇଏ କ'ଣ ସୂତ୍ର?
ଜୟ ଜଗନ୍ନାଥ। ଆମେ ତ ଦୀର୍ଘ ଦିନ ହେଲାଣି ଏଇ ଜିନିଷ ଦେଖି ଆସୁଥିଲୁ। କାଲି ଯେତେବେଳେ ଟିଭି ମାଧ୍ୟମରେ ପ୍ରସାର ପ୍ରଚାରଣ ହେଲା, ଯେଉଁ ଗୋଟେ ବହୁତ ଶିଆଳି ଲାଗିଥିଲା, ସେ ଶିଆଳିକି ସଫା କରିଦିଆଯାଇଛି, ଯାହା ବି ଆମେ ଦୃଶ୍ୟପଟରେ ଆମେ ଦେଖିପାରୁଛେ। କିନ୍ତୁ ମୋଟାମୋଟି ଜିନିଷ ହେଉଛି କେଉଁଠି ନା କେଉଁଠି ଗୋଟେ ଟେକ୍ନିକାଲି ଫଲ୍ଟ ରହୁଛି ବା ଗୋଟେ ଅଣଦେଖାର ବ୍ୟବସ୍ଥା ଚାଲିଛି। ଇଏ ଆଜିର ସମସ୍ୟା ନୁହେଁ, ଏଇ ଦୀର୍ଘ ଦିନର ସମସ୍ୟା। ଉପରେ ଯେଉଁ ପ୍ରାୟ 50 ଫୁଟର ଡ୍ରେନେଜ୍ ବ୍ୟବସ୍ଥା ଅଛି, ସେଠି ହାତ ଧୁଆ ଧୁଇ ଚାଲିଛି। ପୁରା ଏଣ୍ଟାୟାର ଆନନ୍ଦ ବଜାରର ଯେଉଁ ଯାତ୍ରୀ ସମାଗମ ହେଉଛି, ସେ ପାଣିର ବ୍ୟବସ୍ଥା ଯେଉଁ ହେଉଛି, ଯେ ପାଣିର ଧର୍ମ ହେଉଛି ଉପରୁ ସେ ପାଣି ତଳକୁ ଆସିବ, ଇଏ ବର୍ତ୍ତମାନ ତାର ହେଉଛି ନିମ୍ନଗାମୀକି ଆସିବ, ଇଏ ହେଉଛି ମାନେ ମୋଟ ଜିନିଷ। ତେଣୁ କେଉଁଠି ନା କେଉଁଠି ଅଣଦେଖା ସହିତ ଗୋଟେ ଟେକ୍ନିକାଲିର ଫଲ୍ଟ ରହୁଛି। କେଉଁ ସମସ୍ୟାକୁ ସମାଧାନ କେମିତି ଯିବ? ଆପଣଙ୍କ ପାଖରେ ବହୁତ ୱାଟର ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଡକାଯାଉ, ଆଇସି ବିଭାଗକୁ ମଧ୍ୟ ଡକାଯାଉ, ଉପରେ ଦେଖାଯାଉ ସେ ଯେଉଁ ଡ୍ରେନେଜରେ କେଉଁଠି ଫାଟ ସୃଷ୍ଟି ହେଇଛି, ସେ ପାଣି ଆସିକିରି ପାଚେରୀକି ମଧ୍ୟ କୋଣା କରି ତାର ସବୁ ଯେଉଁ ସିମେଣ୍ଟ ଅଛି ସିଏ ମଧ୍ୟ ଗାତ ହେବାକୁ ବସିଲାଣି।
ଦେଖନ୍ତୁ, ଗତକାଲି ଶିଉଳିକି ଛଡ଼େଇ ଦିଆଗଲା, ସେ ପାଣି କ'ଣ ରହିଲା? ପାଣି ଯେମିତି ଉର୍ଦ୍ଧ୍ୱରୁ ତଳକୁ ଆସିବ, ଆଜି ମଧ୍ୟ ପାଣି ଝରୁଛି। ବାହାର ପଟ କ୍ଲିନ୍ କରିଦେଲେ ସମସ୍ୟା ସମାଧାନ ହେବ କି? ତାହେଲେ କ'ଣ ସମସ୍ୟା ସମାଧାନର ସୂତ୍ର କୁହନ୍ତୁ ପୁରା ସମ୍ୟକ ଭାବେ।
ନାଇଁ, ମୂଳତଃ ହେଉଛି ଏଠି ଟେକ୍ନିକାଲିର ପୁରା ଫଲ୍ଟ ବୋଲି ଆମେ ଦେଖିବା। ଯେଉଁ ଉପରେ ପାଣି ଯେଉଁ ଡ୍ରେନେଜ୍ ଅଛି ସେଇଟାକୁ ବର୍ତ୍ତମାନ ଖୋଳାଯାଉ, ସେଠି ଦେଖାଯାଉ। ଏଠି ସିମେଣ୍ଟ ମାରିକି ଗୋଟେ ପ୍ୟାଚଅପ୍ କରିଦେଲେ ପୁଣି 6 ମାସ ପରେ ସେଇଆକୁ ସେ ଯେଉଁ ଯଥା ପୂର୍ବಂ ତଥାପର ହେଇକିରି ସେଇ ଅବସ୍ଥା ରହିବ। କିନ୍ତୁ ଉପରେ ଦେଖାଯାଉ ଯେ ଆକ୍ଚୁଆଲି ପାଣି ଯେଉଁ ଉପରୁ ତଳକୁ ଆସୁଛି କେଉଁ ଜାଗାରେ ଆସୁଛି, ସେ ଭିତରେ ଫାଟ ହେଇଯାଇନି ତ, ଭିତରେ କେଉଁଠି ଲିକେଜ୍ ନାହିଁ ତ, ସେ ଡ୍ରେନେଜ୍ ଭିତରେ ସେଠୁ ପାଣି ଜମିକିରି ଆସିକିରି ଏଇ ବାହାର ପଟେ ସୋକେଜ୍ କରୁଛି
କାରଣ ଏଇ ଯେଉଁ ପଥର ତ କେହି ଫଟେଇ ପାରିବେନି। ପଥରର ଯେଉଁ ଜଏଣ୍ଟ ରହିଛି, ଯେଉଁ କେମିକାଲ ଦିଆଯାଇଛି, କେଉଁଠି ନା କେଉଁଠି ସେଇ କେମିକାଲକୁ ଫଟେଇକିରି ମାନେ କଣା କରିକିରି ପାଣି ଭାସୁଛି, ହୋଲ୍ ହେଇକି।
ନା। ତ ମୂଳ ଜିନିଷ ହେଉଛି ପାଣିର ଧର୍ମ ହେଉଛି ନିମ୍ନଗାମୀ। ପାଣି ଉପରେ ରହିଲା ମାନେ ସେ ସଦାବେଳେ ତଳକୁ ଯିବ। ତେଣୁ ମୋଟାମୋଟି ଜିନିଷ ହେଉଛି ଉପରେ ଗୋଟେ 50 ଫୁଟର ଡ୍ରେନେଜ୍ ଅଛି, ସେଠି କଣ୍ଟିନ୍ୟୁ ଦିନ ସାରା ପାଣି ତମାମ ଚାଲିଛି। ସେ ପାଣି ଯେ ଲିକେଜ୍ ହେଇକିରି ଆସୁଛି ସେଇଟାକୁ ଦେଖିବାର ଅଛି। ସେଇ ଦେଖିବାଟା ଯେଉଁ ଇଞ୍ଜିନିୟର ଅଛନ୍ତି, ଯେଉଁ ବିଭାଗରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କୁ ଡାକିକିରି ଦେଖାଯାଉ ଆକ୍ଚୁଆଲି କେଉଁଠି ଡିଫଲ୍ଟ ଅଛି, ସେ ପାଣି କାହିଁକି ଆସୁଛି, କ'ଣ ଏକୁ ନଥା ପକେଇ କାମ କରନ୍ତୁନୁ କିମ୍ବା କୌଣସି ପ୍ରକାର ସରକାର ଏକୁ ଅଣଦେଖା ମଧ୍ୟ ମନ୍ଦିରରେ ଯେଉଁ ଅଛନ୍ତି ନୀତି ପ୍ରଶାସକଠୁ ଆରମ୍ଭ କରି 5 ଜଣ ଓଏସ୍ଙ୍କଠୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ଲୋକମାନେ ସବୁ ବି ଅଛନ୍ତି, ଗଜପତି ମହାରାଜା ମଧ୍ୟ ଅଛନ୍ତି, ଆଉ 15 ଜଣ କମିଟି ମେମ୍ବର ସମସ୍ତେ ମଧ୍ୟ ଆସିକିରି ଆପଣଙ୍କ ମାଧ୍ୟମରେ ସମସ୍ତେ ଆସିକି ଦେଖନ୍ତୁ ଏଇ ଜିନିଷକୁ, ଏ ଫଲ୍ଟକୁ କେମିତିକା ଟେକ୍ନିକାଲ ସହିତ କେମିତି ସମାଧାନ ସୂତ୍ର ଖୋଜାଯାଉ, ସମାଧାନ ମଧ୍ୟ ହଉ, ନଚେତ ଆଗାମୀ ଦିନରେ ଏ ପଥର କେତେବେଳେ ଖସି ପଡ଼ିବ।
ନିଶ୍ଚିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ବିନାୟକ ଦାସ ମହାପାତ୍ର, ଏ ସମସ୍ୟା ସମାଧାନର ହେଉଛି ଏଇଆ ସୂତ୍ର, ବାହାରେ ଏଭଳି ଭାବେ ବ୍ୟାରିକେଡ଼ ବନ୍ଧାଯିବ, ଏ ସମସ୍ୟା କାହାର? ଏଏସ୍ଆଇର ନା ଶ୍ରୀମନ୍ଦିର ପ୍ରଶାସନର ଏ ଦାୟିତ୍ୱ ଏ ସମସ୍ୟାକୁ ହଟାଇବା ପାଇଁ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମେଘନାଦ ପାଚେରୀ ମନ୍ଦିରର ସମ୍ପୂର୍ଣ୍ଣ ମରାମତି ଦାୟିତ୍ୱ ହେଉଛି ଏଏସ୍ଆଇର, ଏବଂ ତା ଦେହରେ ଆମର ୱାର୍କସ ଡିପାର୍ଟମେଣ୍ଟ ଯେଉଁ ଅଛି ସେ ସାଧାରଣ କାମ ସିନ୍ଦୁର ପ୍ରଶାସନ ସେଗୁଡ଼ାକ ସାଧାରଣ ଜିନିଷ କରାଯାଏ।
ଶ୍ରୀମନ୍ଦିର ପ୍ରଶାସନ
ଇଏ ଗୋଟେ ଅତି କାମଚଳା କାମ ବର୍ତ୍ତମାନ ଚାଲିଛି, ଖାଲି ଶିଉଳି ଛଡ଼ିଆ ହେଇଗଲା ଏବଂ ବର୍ତ୍ତମାନ ଆଜି ଭାରା ଟିକେ ବନ୍ଧା ହେଉଛି। ତେଣୁକରି ଯେଉଁ ଡ୍ରେନେଜ୍ ଆମର ଏଠି ଅଛି ସ୍ନାନ ମଣ୍ଡପ ଉପରେ, ସେ ଡ୍ରେନେଜଟାକୁ ଆଗ ପାଣି ବନ୍ଦ କରି ତାକୁ ଆଗ ମରାମତି କରିବା।
ସେ କାମ ତ ଶ୍ରୀମନ୍ଦିର ପ୍ରଶାସନ ୱାର୍କସ ଡିପାର୍ଟମେଣ୍ଟର ନା।
ସେଟା ୱାର୍କସ ଡିପାର୍ଟମେଣ୍ଟ ସେମାନେ ଆସିକି ଦେଖିବେ, କରିବେ। ସେଠି ଯଦି ସେମାନଙ୍କ ହାତ ଗୋଡ଼ ନ ପାଇବ, ସେମାନେ ଏ ବାଲାଙ୍କୁ ଡାକିକି ତାକୁ କରିବେ। ତେଣୁକରି ନିହାତି ପକ୍ଷରେ ପାଣିଟାକୁ ବନ୍ଦ କରିଦିଅନ୍ତୁ, କାହିଁକିନା ଦୁର୍ବଳ ହେଇ ଆସ୍ତେ ଆସ୍ତେ ଯିବ। କାହିଁକିନା ଆପଣ
ଗତକାଲି ଶିଉଳି ଛଡ଼ା ହେଲା, ଆଜି ଏ ଶିଉଳି ଛଡ଼େଇ ଦେଲେ ସମସ୍ୟା ଆଉ ପାଣି ଝରିବନି?
ନା, ଶିଉଳି ଛଡ଼େଇ ଦେଲେ ୟାର ସମାଧାନ ନୁହଁ। ତମେ ପରା ଦେଖୁଛ କେବେଠୁ ପାଣି କଟିଲାଣି, ପଥର କଟିଗଲାଣି, ଧୀର ପାଣିରେ ଯେମିତି ପଥର କଟେ। ତେଣୁକରି ଇଏ ଆକୁ ତୁରନ୍ତ ଭାବରେ ମରାମତି କରିବା ଆମର କାର୍ଯ୍ୟ। ଯାହା ବି ହେଉ, ଗଣମାଧ୍ୟମ ଯେଉଁଭଳି ଭାବରେ ଆପଣମାନଙ୍କର ଦେଖିବା ଦ୍ୱାରା ନିଶ୍ଚିତ ଭାବରେ ସେମାନଙ୍କର ଅନୁଧ୍ୟାନ କରୁଛନ୍ତି, ନହେଲେ ଏଇ କାମ ବି ହେଇପାରିନଥାନ୍ତା।
ଯାହା ବି ହଉ ତୁରନ୍ତ ତାକୁ କେମିତି ସାରିବେ ଏବଂ
ତାହେଲେ ଡ୍ରେନ୍ ସମସ୍ୟା ନ ହଟିବା ପର୍ଯ୍ୟନ୍ତ ଏ ସମସ୍ୟା ଦୂରୀଭୂତ ହେବ ନାହିଁ।
ଡ୍ରେନ୍ ସମସ୍ୟା ନହେଲେ ଏଇଟା ହେଇପାରିବନି, କାହିଁକିନା ଡ୍ରେନ୍ଟା ୟା ଉପରେ ଥୁଆ ହେଇଛି। ତେଣୁକରି ଡ୍ରେନ୍ରେ ପ୍ରତ୍ୟେକ ଦିନ ଅନବରତ ପାଣି ଚାଲିଛି, ତେଣୁକରି ତାକୁ ବନ୍ଦ କଲେ ଏସବୁ ମାନେ ପାଣିଟା ପ୍ରକୃତରେ କେଉଁଠି ଲିକ୍ ହେଉଛି କ'ଣ ହେଉଛି ଜଣାପଡ଼ିବ।
ହଁ, ଆପଣ କହୁଥିଲେ ଧୀର ପାଣି ପଥର କାଟେ, ଅନେକ ଜାଗାରେ ଦେଖିବେ ପଥର କଟିଗଲାଣି।
ପୁରା ପଥର କଟିଲାଣି, କାହିଁକିନା ଏ ବହୁ ଦୀର୍ଘ ଦିନର ସମସ୍ୟା, ଇଏ ଆଜିକାଲିର ନୁହଁ। ତେଣୁକରି ଆକୁ ଜାଣିକିରି ବି କ'ଣ ପାଇଁ ଅଜଣା ହେଇକି ସମସ୍ତେ ଥିଲେ ଆମେ ବି କହିପାରିବାନି। ତେଣୁ ତୁରନ୍ତ ଇଏ ହେଲା ମେଘନାଦ ପାଚେରୀ, ବର୍ତ୍ତମାନ ମହାପ୍ରଭୁଙ୍କର ସୁରକ୍ଷାର ସବୁଠୁ ମନ୍ଦିରର ସୁରକ୍ଷା ହେଲା ମେଘନାଦ ପାଚେରୀ, ଆକୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମରାମତି କରାଯାଉ।
ନିଶ୍ଚିତ ମୁଁ ଦେଖେଇବାକୁ ଚାହିଁବି ଯେଉଁ କଥା ବିନାୟକ ଦାସ ମହାପାତ୍ର କହୁଥିଲେ, ଧୀର ପାଣି ପଥର କାଟେ। ଆପଣ ଦେଖିବେ ଏ ପଥର ଗୁଡ଼ାକ ପାଣି ଲଗାତାର ଭାବେ ଏ ଜାଗାରେ ଭାସିବା ଫଳରେ ଏ ପଥର ମଧ୍ୟ କଟି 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 ଯାଇଛି। ଇଏ ହେଉଛି ପୁରା ବାସ୍ତବ ଚିତ୍ରକୁ ଆମେ ଦେଖାଉଛୁ ଯେ କିଭଳି ଭାବେ ପଥର ମଧ୍ୟ କଟିଯାଉଛି, କାରଣ ଅନବରତ ପାଣି ଖସିଲା। ଆଉ ଏକ ସ୍ଥାନକୁ ମୁଁ ଦେଖେଇବି ଯେ ଆପଣ ଦେଖିବେ ଡ୍ରେନ୍ ରହିଛି ସଭା ଟପ୍ରେ। ସଭା ଟପ୍ରେ ଯେତେବେଳେ ରହିଛି ପାଣିଟା ମାଟି ଦେଇକିରି ଆସୁଛି, ଆସିଲା ପରେ ଦେଖନ୍ତୁ ପୁରା ତଳେ ଇଏ ଏ ଜାଗାରେ ମଧ୍ୟ ପଥର କେଉଁଠି ନା କେଉଁଠି ପୁରାପୁରି କଟିଗଲାଣି। ସେଇ ଧୀର ପାଣି ପଥର କଟେ। ସେ ଆପଣ ନଦୀ ଗର୍ଭ ଦେଖିଥିବେ ଯେତେ ପଥର ପଡ଼ିଥାଏ, ପାଣିର ସ୍ରୋତରେ ପଥର ମଧ୍ୟ କଟି ଯାଇଥାଏ। ଏବଂ ଏ ସମସ୍ୟାକୁ ସମାଧାନ କେବଳ ବାଉଁଶ ବାନ୍ଧିଦେଲେ ସମସ୍ୟା ସମାଧାନ ହେବ ନାହିଁ। ଏ ସମସ୍ୟା ସମାଧାନର ଗୋଟିଏ ସୂତ୍ର ହେଉଛି ଯେ ଡ୍ରେନେଜ୍ ସିଷ୍ଟମକୁ ପୁରାପୁରି ଠିକ୍ କରିବାର ଅଛି ଏବଂ ସେଠି ଡ୍ରେନ୍ ଗୁଡ଼ିକକୁ ଷ୍ଟ୍ରଙ୍ଗ କରିଦିଆଗଲେ ଯେମିତି କୌଣସି ମତେ ପାଣି ସୋକ୍ ହେବ ନାହିଁ, ମାନେ ପାଣି ମାନେ ଡ୍ରେନ୍ରେ ତାହା ପାଣି ଚାଲିଯିବ, ତାହେଲେ ହିଁ ଏ ମେଘନାଦ ପ୍ରାଚୀରର ସୁରକ୍ଷା ଦିଆଯାଇପାରିବ, ମାନେ ସୁରକ୍ଷିତ ରହିପାରିବ। ତେଣୁ ମେଘନାଦ ପ୍ରାଚୀରର ସୁରକ୍ଷା ପାଇଁ ଆନନ୍ଦ ବଜାରରେ ରହିଥିବା ଡ୍ରେନ୍ ବ୍ୟବସ୍ଥାକୁ ପୁରାପୁରି ମାନେ ଷ୍ଟ୍ରଙ୍ଗ ଭାବେ ନିର୍ମାଣ କରିବାକୁ ପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।